ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନಂ ଚରାଚର, ତତ୍ପଦସ୍ଥିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣନ୍ତୁ ପଣ୍ଡିତ ଦେଇ ଚିତ୍ତ, ଆମ ପ୍ରତାପ ସେ ହେବେ ବର୍ଣ୍ଣିତ। ମଙ୍ଗଳମୟ ସଂସାରମୟ ପ୍ରାଣୀଙ୍କ ଆରତ ଦୁଃଖ ପ୍ରଳୟ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଦୁଃଖର ମଙ୍ଗଳ ବିସ୍ତାର କରିବା ପ୍ରଭୁ ପରା ଭଗବାନ କିଏ ଭାଇ। ସଂସାର ମଙ୍ଗଳ ପ୍ରଭୁ ଦୟାମୟ, ଉଡ଼ାଇ ଚବାନା ଯେତେ, ଉଡ଼ାଇ ଚବାନା ଯେତେ। ବ୍ରହ୍ମପୁରୁଷ ସଂସାର ମଙ୍ଗଳ, ବ୍ରହ୍ମପୁରୁଷ ସଂସାର ମଙ୍ଗଳ, ଆରତ ସେ ପତିତ ପାବନ ଠାକୁର। ଏ ସଂସାର ମଙ୍ଗଳ ଯଦି ଆଜ୍ଞା ନାରୀ ସଦୃଶ ହେଲା, ଆଜ୍ଞା ଭଗବାନ କିଏ ହେଲେ? ବ୍ରହ୍ମମୟ ପୁରୁଷ ଶୂନ୍ୟବାସିନୀ। ଆରତ ନାଶିବା ପାଇଁ ପ୍ରଭୁ ଏ ସଂସାରର ଆଜ୍ଞା ମଙ୍ଗଳ କରିବା ବାଲା ହେଲା ଜଣେ, ସେଇ ନୃସିଂହ ଠାକୁର, ସେଇ ଆଜ୍ଞା ରାମ, ସେଇ ଆଜ୍ଞା କୃଷ୍ଣ, ସେଇ ଜଗନ୍ନାଥ। ଆଜ୍ଞା ରୂପ ଚେଞ୍ଜ କରି ଆଜ୍ଞା ଭଗବାନ ସଂସାର ମଧ୍ୟରେ ଆଜ୍ଞା ପ୍ରାଣୀଙ୍କ ଆରତ ସମସ୍ତଙ୍କର ଦୁଃଖ ମଙ୍ଗଳ କରିବା ପାଇଁ ଭଗବାନ ଧରାଧାମର ଅବତାର କରିଛନ୍ତି।
ହ୍ୟାଲୋ ଆଜ୍ଞା, ବେଶୀ ସମୟ ନେବିନି, ଯଥାର୍ଥ ସମ୍ଭବ ମୀମାଂସା। ଆପଣଙ୍କର ହେଲା କହିବା କଥା ଯେ ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜ୍ଞା, ଏ ଶବ୍ଦଟି ବା ଏ ପଙ୍କ୍ତିଟି ଲେଖିଛନ୍ତି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇଙ୍କ। ଲେଖିବାର କାରଣ କଣ ଆଜ୍ଞା? ଯେତେବେଳେ ଆଜ୍ଞା ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗର ଅବସାନ ପରେ କଳିଯୁଗ ଯେତେବେଳେ ପଦାର୍ପଣ କରିଲା ମର୍ତ୍ତ୍ୟଧାମରେ, ତେଣୁ ସେଠି ଆଜ୍ଞା ଭଗବାନ ମହିମା ଗୋସାଇଁ, ଆମର ଇତିହାସ ପ୍ରମାଣ ଦଉଛି, 1883 ଖ୍ରୀଷ୍ଟାବ୍ଦରେ ହିମାଳୟର ପଦଦେଶରେ ଅର୍ଜୁନ ସମ୍ପ୍ରଦାୟ ଜନ୍ମ ହେଲେ। ତେଣୁ ମହିମା ସ୍ୱାମୀଙ୍କର ଆଜି ଯୋଉ ଜୋରନ୍ଦା ଗାଦିରେ ଅଛି, ସେ ଯେମିତି ଆମର ଆଜ୍ଞା ଗୋଟେ ଜଣେ ମରିଗଲେ ତାର ଗୋଟାଏ ଆଜ୍ଞା ଆମେ ଶବ ସ୍ତୂପ କରନ୍ତି, ସେଇଟା ହେଲା ମହିମା ଗାଦି ଆମର। ତେଣୁ ତାଙ୍କୁ ସଦାସର୍ବଦା ମନେ ରଖିବା ପାଇଁ।
ଆଜି ଆମର ମହିମା ସ୍ୱାମୀଙ୍କର ବିଭିନ୍ନ ଗ୍ରନ୍ଥାବଳୀ ପ୍ରମାଣ କଲା, ନିଜେ ମା ରାଧା ଜନ୍ମ ହେଲେ ମର୍ତ୍ତ୍ୟଧାମରେ, ଯାହାକୁ ଭୀମ ଭୋଇଙ୍କର ଆଖ୍ୟା ଦିଆଯାଉଛି। ସେ କାହିଁକି ଆଜ୍ଞା ଅନ୍ଧ ହେଲେ? ଯେ ସେ ଚିନ୍ତା କଲେ ଘୋର କଳିକାଳରେ ଅନେକ ଅନ୍ୟାୟ ହେବ, ଅତ୍ୟାଚାର ହେବ, ବିଭିନ୍ନ ପ୍ରକାର ଅଘଟଣ ହେବ, ପ୍ରଭୁ ମୁଁ ତାକୁ ଦେଖି ସହିପାରିବିନି, ତେଣୁ ମୁଁ ଯଦି ଦେଖିବି ଆପଣଙ୍କୁ ଦେଖିବି, ଆପଣଙ୍କ ଦେହରେ ଲୀନ ହେବେ। ଆଜି ଶୁଣନ୍ତୁ ପଣ୍ଡିତ ଜନ ହୋ ବାବୁ, ଧୀରେ ଦେଇ ମନ। ଅଲେଖ ମହିମା କଥାକୁ ଆଜି ଧୀରେ କରିବି ଗାୟନ। ଯେ ଦ୍ୱାପର ଯୁଗଟି ଜାଣ ହେ, ଆଜି ଧୀରେ ହେଲା ଅବସାନ। ଆଜି ମର୍ତ୍ତ୍ୟ ଧାମେ କଳି ଯୁଗ ହେ, ଆଜି ହୋଇଲା ସେ ଅବତୀର୍ଣ୍ଣ। ଏ କଳି ଯୁଗେ ନର ନାରୀ ଯେ ଆଜ୍ଞା ପାପେ ହୋଇବେ ମଗନ। କରିବେ ଅନ୍ୟାୟ ଅନୀତି, ତେଣୁ ଜାଣିଗଲେ ଭଗବାନ। ଏ ସତ୍ୟ ଧର୍ମ ନ୍ୟାୟ ସ୍ଥାପିବା ପାଇଁ ନିରାକାର ପରମ ବ୍ରହ୍ମ। ଏ ମହିମା ସ୍ୱାମୀ ରୂପରେ ଆଜି ମର୍ତ୍ତେ ହେଲେ ଅବତୀର୍ଣ୍ଣ। ପଣ୍ଡିତେ ହେ ଶୁଣ ଦେଇ ଧୀରେ ମନ। ଏ ଆଦ୍ୟ ପ୍ରାନ୍ତ କରି କହିବି ବୁଝାଇ, ଯାହା କିଛି ଅଛି ଜ୍ଞାନ ଗିମା। ତେଣୁ ହେ ସଜ୍ଜନ, ଏ କଳି ଯୁଗରେ ଅନ୍ୟାୟ ଅନୀତି ଅଘଟଣ ଘଟିବ ବୋଲି ଭବିଷ୍ୟତ ବକ୍ତାମାନେ ଆମର ଭାଗବତରେ ପଞ୍ଚସଖା ମାନେ ଆଜ୍ଞା ନିରୂପଣ କରିଛନ୍ତି ଯେ କଳି ଯୁଗରେ ଅନ୍ୟାୟ ଅତ୍ୟାଚାର ହେବ। ଏଣେ ନିଜେ ଭଗବାନ ନିରାକାର ସ୍ୱାମୀ ମହିମା ସ୍ୱାମୀ ରୂପରେ ବୃଦ୍ଧ ଶରୀର ଧରି ଆମର ହିମାଦ୍ରିରେ ପଦଦେଶରେ କୁହନ୍ତି ଆଜ୍ଞା, ପ୍ରମାଣ କରୁଛି ଆମର ମହିମା ପୁରାଣ ଯେ ସେ ଆଜ୍ଞା ଜନ୍ମ ହେଲେ ଅଯୋନି ସମ୍ଭୂତ ହୋଇ, ଯିଏକି ଆଜ୍ଞା ପୁର ପୁରେ ପୁରପଲ୍ଲୀରେ ଘରେ ଘରେ ମହିମା ଧର୍ମ ପ୍ରଚାର କଲେ। ତେଣୁ ଏଣେ ଭୀମ ଭୋଇ ଯାହାର ଅବତାରକୁ ରାଧା ବୋଲି ଆମେ ଭାବୁଛନ୍ତି, ସେ ଆଜ୍ଞା ଚକ୍ଷୁବିହୀନ ବା ଅନ୍ଧ ହୋଇ ଜନ୍ମ ହେଲେ ପଦ୍ମବନରେ ବୋଲି ପ୍ରମାଣ ଅଛି, ଯାହାର ଖ୍ରୀଷ୍ଟାବ୍ଦ ହେଉଛି 1883 ଖ୍ରୀଷ୍ଟାବ୍ଦରେ ଇତିହାସ ପ୍ରମାଣ କରୁଛି। ଆରେ ପଣ୍ଡିତ ଜନ ହେ